ତା ଭିତରେ ଦଳିତ ଅଛନ୍ତି, ସେମାନେ ବିରୋଧ କରୁଛନ୍ତି ୟାକୁ। ଇଏ କିନ୍ତୁ ସ୍ପଷ୍ଟ ବୁଝାଉଛି, ଦେଖ, ବ୍ରାହ୍ମଣଙ୍କର ଉତ୍ଥାନ ସମାଜର ଉତ୍ଥାନ, ବିଶ୍ୱର ଶାନ୍ତି, ପ୍ରଗତି। ଏଠି ବ୍ରାହ୍ମଣ ଯେ ଖାଲି ବଡ଼ ବଡ଼ କହିଦେବେ ସିଏ ନୁହଁ, ବ୍ରାହ୍ମଣ ସେମାନଙ୍କର ସଂସ୍କୃତି, ସେମାନଙ୍କର ପରମ୍ପରା, ସେମାନଙ୍କର କର୍ତ୍ତବ୍ୟକୁ ସେମାନେ ଯଦି ବୁଝି ନେବେ, ଏ ଦେଶ ବଦଳିଯିବ। ସେ ଉପନ୍ୟାସ ଖଣ୍ଡ ମୁଁ ପଢ଼ିଲି। ପଢ଼ିଲା ପରେ ପ୍ରଥମେ ଭାବିଲି, ମୁସଲମାନ ଭିତରେ ଏ ଚିନ୍ତାଟା କେମିତି ପଶିଲା? ଆଉ ମୁସଲମାନ ତ ମୁସଲମାନ, ସେ ଉଚ୍ଚ ପଦବୀରେ ଅଛି ମଧ୍ୟପ୍ରଦେଶର, ସେ ହେଉଛି IAS ଅଫିସରଟିଏ। ସେ ଲୋକଟି ତା ଭିତରେ ଦୁର୍ନୀତି ଦେଖାଉଛି, ବଡ଼ ବଡ଼ ନେତାଙ୍କୁ ଆରମ୍ଭ କରି ବଡ଼ ବଡ଼ ଅଫିସର, ତାର ନିଜ ବାପାକୁ, ଉପନ୍ୟାସର ଚରିତ୍ର ଯିଏ, ତା ନିଜ ବାପା ବି କେମିତି ଦୁର୍ନୀତିଗ୍ରସ୍ତ, ଭାଇମାନେ ଦୁର୍ନୀତିଗ୍ରସ୍ତ, ସେମାନେ ପୁଣି ବଦଳୁଛନ୍ତି। ତେଣୁ ଆମ ସମାଜ ବଦଳିଯିବ ପ୍ରକୃତରେ। ଆମେ ବିଶ୍ୱ ଶାନ୍ତି ଯୋଉ କହୁଛୁ, ପ୍ରକୃତରେ ପ୍ରତିଷ୍ଠିତ ହେବ ଯଦି ବ୍ରାହ୍ମଣମାନେ ତାଙ୍କର ଯୋଉ ବ୍ରାହ୍ମଣତ୍ୱକୁ ପୁଣି ଆପଣେଇବେ। ଇଏ ହେଉଛି ସେ ଉପନ୍ୟାସର ବିଷୟବସ୍ତୁ ଯାହା ଯେତିକି, ମୋର ନିଜର ହୃଦୟର ଭାବ ହେଉଛି ମଧ୍ୟ ସେତିକି। ଆମ ଭିତରେ ବ୍ରାହ୍ମଣତ୍ୱ ଜାଗ୍ରତ ହଉ, ଆମେ ଠିକ ଠିକ ବ୍ରାହ୍ମଣ, ଜାତ୍ୟା ବ୍ରାହ୍ମଣ, ବ୍ରାହ୍ମଣ ଘରେ ଜନ୍ମ ହେଇଛୁ, ପଇତା ପକେଇଛୁ, ଆମମାନେ ତ ଟିକେ ସଂସ୍କାରିତ ଅଛୁ। ଆଉ ଆପଣମାନେ ଏଠି ନିଜ ନିଜର ଯାହା ସବୁ କର୍ମକୁ ଏଇ କିଛି ଦିନ ପାଇଁ ବନ୍ଦ ରଖିକିରି ଏକାଠି ଆସୁଛନ୍ତି, ଆସି ଏଠି ଉପାସନାତ୍ମକ 15 ଦିନ ସତ୍ର କରୁଛନ୍ତି, ଗୋଟେ ଆନନ୍ଦର କଥା। କିନ୍ତୁ ଏ ବିଚାର ଆମ ସଂସ୍କୃତି ଆହୁରି କେମିତି ପରିବ୍ୟାପ୍ତ ହଉ, ସେଥିପାଇଁ ଭଗବାନଙ୍କ ଭିତରେ ତାଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏବଂ ଆମମାନଙ୍କର ସାମୂହିକ ପ୍ରଚେଷ୍ଟା, ଆମମାନଙ୍କର ଆଚରଣ, ବିଚାର, ଉଚ୍ଚାରଣ ମଧ୍ୟରେ ମଧ୍ୟ ପବିତ୍ରତା ଆସୁ। ଆଉ ପୁଣି ଥରେ ତ କହୁଛୁ, ତ୍ୱಂ ମାତା ସର୍ବଯଜ୍ଞାନାମ, ତ୍ୱಂ ମାତା ସର୍ବଦେବାନାମ, ତ୍ୱಂ ଚ ଯଜ୍ଞସ୍ୟ କାରଣಂ, ତ୍ୱಂ ତୀର୍ଥ ସର୍ବତୀର୍ଥାନାମ, ନମସ୍ତେ ଅସ୍ତୁ ସଦାନଘେ। ଏ ଗୋମାତାଙ୍କର ବନ୍ଦନା। ତୁମେ ହେଉଛ ସମସ୍ତ ଦେବତାଙ୍କର ମା, ତୁମେ ହେଉଛ ଯଜ୍ଞର କାରଣ, ତୁମେ ହେଉଛ ସମସ୍ତ ତୀର୍ଥର ତୀର୍ଥ, ତୁମେ ହେଉଛ ଅନଘା, ନିଷ୍ପାପା। କିନ୍ତୁ ଭାରତବର୍ଷରେ ବ୍ରାହ୍ମଣ ଯେ ଯଜ୍ଞ କରିବ କି ପୂଜା କରିବ କି ଦୀପଟିଏ ଜଳେଇବ, ଘିଅ କୋଉଠୁ ଆସିବ? ଆଉ କି ଘିଅ? ଆଉ ଆଜିକାଲି ବଜାରରେ ଯୋଉ ଘିଅ ମିଳୁଛି ପୂଜା ପାଇଁ, ସେ କୋଉ ଘିଅ ପ୍ରକୃତରେ କ'ଣ ଦେବତା ସେଥିରେ ତୃପ୍ତ ହେବେ ନା ଆମମାନଙ୍କର କର୍ମ ସଫଳ ହେବ? ଏ ବିଷୟରେ ପୁଣି ବାର ବାର ଆମେ କହୁଛୁ, ପୁଣି ପୁଣି କହିଦେଉଛୁ। ସମସ୍ତଙ୍କର ମଙ୍ଗଳ ହଉ, ସର୍ବେ ଭବନ୍ତୁ ସୁଖିନଃ। ହରି ଓମ୍ ତତ୍ସତ୍।